ବିବାଦୀୟ କୋଟିଆରେ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 କୋଟିର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦୀୟ କୋଟିଆକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ଲକ୍ଷ୍ୟ ରଖି 13 କୋଟିର ପ୍ରକଳ୍ପ ଉଦ୍ଘାଟନ କରିବା ସହ 5 କୋଟି ଟଙ୍କାର ସେତୁ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଗୌରବର ଦିନ, ଆଜି ଏକ ଆନନ୍ଦର ଦିନ। କୋଟିଆ ଭଳିଆ ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଲୋକ ଗମନାଗମନର ସୁବିଧା ନଥିଲା, ସ୍ୱାସ୍ଥ୍ୟର ସୁବିଧା ନଥିଲା, ଶିକ୍ଷାର ସୁବିଧା ନଥିଲା, ପିଇବା ପାଣିର ସୁବିଧା ନଥିଲା। ଗତ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେହି ଅନୁଦାନରେ ଆଜି କୋଟିଆ ଗ୍ରାମ ପଞ୍ଚାୟତ ହସି ଉଠିଛି। ଆଜି କୋଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ପାଖରେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ହସ ଫୁଟି ପାରିଛି। ଆଜି ପ୍ରତ୍ୟେକ ଗାଁକୁ, କୋଟିଆ ଗ୍ରାମ ପଞ୍ଚାୟତ ଛୋଟରୁ ଛୋଟ ଗାଁ, ପ୍ରତି ଗାଁକୁ ପକ୍କା ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି, ଇଲେକ୍ଟ୍ରିଫିକେସନ ପହଞ୍ଚିଛି ଏବଂ କୋଟିଆ ଗ୍ରାମ ପଞ୍ଚାୟତର ପିଲାମାନଙ୍କର ପାଠ ପଢ଼ିବାର ସୁବିଧା ପାଇଁ ତିନି ଗୋଟି ହାଇସ୍କୁଲ, ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଅନେକ ଆବାସିକ ସ୍କୁଲ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଗୋଟେ 500 ସିଟେଡ୍ ସ୍କୁଲ ଏବଂ ହଷ୍ଟେଲ ଇନାଗୁରେଟେଡ୍ ହେବା ପାଇଁ ଯାଉଛି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର
କୋଟିଆ ଅଞ୍ଚଳକୁ ଆନ୍ଧ୍ର ନିଜ ଅଧୀନକୁ ନେବା ପାଇଁ ଅନବରତ ପ୍ରଚେଷ୍ଟା କରିଆସୁଥିଲା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ହସ୍ତତନ୍ତ୍ର ଓ ବୟନଶିଳ୍ପୀ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ଚେୟାରମ୍ୟାନ୍ ତୁଳସୀ କିର୍ସାନୀ ଉପସ୍ଥିତ ରହି କୋଟିଆର ବିକାଶ ନିମନ୍ତେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୋଟିଆର ସୁରକ୍ଷା ନିମନ୍ତେ ବହୁ ଲୋକାଭିମୁଖ ଯୋଜନାର କାର୍ଯ୍ୟ ନିର୍ମାଣାଧୀନ ରହିଥିଲା ବେଳେ ଲୋକେ କିଭଳି ଜରୁରୀ ସେବା ପାଇପାରିବେ, ସେଥିନିମନ୍ତେ ସରକାରଙ୍କ ପକ୍ଷରୁ ଏହି ଲୋକାର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।